ନମସ୍କାର ସମସ୍ତଙ୍କୁ, ପୁଣି ଥରେ ସ୍ୱାଗତ ଗୋଟେ ନୂଆ ବ୍ଲଗ୍କୁ। ଆମେ ପୁରା ଦିନ ଯାକର ବୁଲାବୁଲି ସାରି ପଳେଇ ଆସିଛୁ ଆମ ହୋଟେଲ ପାଖରେ, ହୋଟେଲରେ ରହିବା ପାଇଁ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଉଛୁ ଶିଲଂ। ଶିଲଂର ପୋଲିସ ମାର୍କେଟ, ପୋଲିସ ବଜାର ପାଖରେ ଆମର ଗୋଟେ ହୋଟେଲ ଅଛି, ହୋଟେଲ ରେନବୋ। ସେଇ ହୋଟେଲ ରେନବୋର ଦେଖନ୍ତୁ, ଏଇଟା ହେଉଛି ହୋଟେଲ। ହୋଟେଲରେ କିଛି ପିକ୍ ପ୍ରଥମେ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ବହୁତ ସୁନ୍ଦର ହୋଟେଲ। ଦେଖନ୍ତୁ, ହୋଟେଲଟା ଏତେ ସୁନ୍ଦର ଲାଗୁଛି, ପୁରା ଉଡେନ୍, ପୁରା ଉଡେନ୍ ଫର୍ନିସ୍, ଟୋଟାଲ ଉଡେନ୍ରେ ପୁରା ହେଇଛି। ଦେଖନ୍ତୁ, ଆମେ ହୋଟେଲ ଭିତରକୁ ଟିକେ ଇନ୍ କରୁଛୁ ବର୍ତ୍ତମାନ, ଚେକ୍ ଇନ୍ କରିଦେବା କେମିତି କ'ଣ ହୋଟେଲରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜା ହେଇଛି ହୋଟେଲଟା ପୁରା। ଦେଖନ୍ତୁ, ବାଉଁଶରେ କେତେ ସୁନ୍ଦର ଗୋଟେ ସୋଫାଟେ ରଖିଛନ୍ତି, କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି ହୋଟେଲଟାକୁ। ଏଇଟା ହେଉଛି ତାର ଲବି ଏରିଆ, ସମସ୍ତେ ରେଷ୍ଟ କରୁଛନ୍ତି ଏଠି ବସିକି। ଦେଖନ୍ତୁ, ଚେକ୍ ଇନ୍ ପାଇଁ ଆମର ଯେଉଁ ତାଙ୍କର ଯେଉଁ ଫର୍ମାଲିଟି ଅଛି, ତାହା ଫିଲ୍ଅପ୍ କରୁଛି ମୋ ସାଙ୍ଗଟା। ଏପଟେ ମୁଁ ଟିକେ ଭିଡ଼ିଓ ସୁଟିଂ କରିଦେଉଛି ଆପଣମାନଙ୍କ ପାଇଁ। ଚେକ୍ ଇନ୍ କଲା ପରେ ପୁଣି ଆମେ ହୋଟେଲ ଭିତରକୁ ଏଣ୍ଟ୍ରି କରିବା। ସେ ପର୍ଯ୍ୟନ୍ତ ତା ପୁଅ, ବହୁତ ବଢ଼ିଆ ପୁଅଟେ ତାର, ପୁରା ସାଇଲେଣ୍ଟ ସବୁବେଳେ। ଆଉ ତାପରେ ଆମେ ହୋଟେଲ ଭିତରକୁ ଏଣ୍ଟ୍ରି କରିକି ହୋଟେଲ ରୁମ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର ହେଇଛି ହୋଟେଲ। ଦିନ ଯାକ ବହୁତ ଥକି ଯାଇଥିଲୁ ଆମେ। ଏ ହୋଟେଲଟା ଦେଖିଲା ମାନେ ଆସିଲା ପରେ ପୁରା ରିଲାକ୍ସ, ବହୁତ ସୁନ୍ଦର, ବହୁତ ୱେଲ୍ ବ୍ୟବହାର ଏମାନଙ୍କର। ଯେତେ ବି ଷ୍ଟାଫ୍ ଅଛନ୍ତି ହୋଟେଲର, ସମସ୍ତେ ବହୁତ ଭଲ ବ୍ୟବହାର, ବହୁତ ବଢ଼ିଆ। ହୋଟେଲଟାକୁ ବହୁତ ଭଲରେ ମେଣ୍ଟେନ୍ କରିକି ରଖିଛନ୍ତି, ବହୁତ ସୁନ୍ଦର ହୋଟେଲ। ଚାଲନ୍ତୁ, ଧୀରେ ଧୀରେ ମୁଁ ଆପଣଙ୍କୁ କିଛି ପିକ୍ ବି ହୋଟେଲରେ ସେୟାର କରିବି ଆଉ କିଛି ଭିଡ଼ିଓ, କାହିଁକିନା ଟାୟାର୍ଡ଼ ହେଇଯାଇଥିଲି, ଭଲରେ ଭିଡ଼ିଓ ସୁଟ୍ କରିପାରିନି। କିଛି ପିକ୍ ଥିଲା ତ ସେସବୁ ଦେଇକି ଗୋଟେ ଭିଡ଼ିଓ ତିଆରି କରିଛି, ଛୋଟିଆ ଭିଡ଼ିଓଟେ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ଗୋଟେ ସୁନ୍ଦର ଆକ୍ୱାରିୟମଟା ଏଇଠି ଅଛି। ସୁନ୍ଦର ଡେକୋରେଟ୍ କରିଛନ୍ତି ହୋଟେଲଟାକୁ, ବହୁତ ସୁନ୍ଦର ପୁରା, ମାନେ ଛୋଟ ପିଲାମାନେ ବି ଆସିକି ପୁରା ଏଇଥିରେ ଲାଗିକି ଖେଳିବେ, ସେମିତି ପୁରା କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ ବି କରନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି, ଆପଣମାନଙ୍କ ପାଇଁ ସୁଟ୍ କରିକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ଦେଖନ୍ତୁ, ସୁନ୍ଦର ହୋଟେଲଟା କେତେ ସୁନ୍ଦର ଭାବରେ ହେଇଛି। ବାସ୍, ଆମର ଚେକ୍ ଇନ୍ ସରିଗଲା। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ରୁମ୍ ଭିତରକୁ। ତାଙ୍କ ପିଲା ଆମ ଲଗେଜ୍ ସାଙ୍ଗରେ ନେଇକି ଯାଉଛନ୍ତି ଆଉ ଆମେ କିଛି କିଛି ଲଗେଜ୍ ନେଇକି ଚାଲିଲୁ ହୋଟେଲ ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା କ୍ଲିନ୍, ବହୁତ ସୁନ୍ଦର ହୋଟେଲଟା। କିନ୍ତୁ ହୋଟେଲଟା ବହୁତ ଭଲ ଲାଗିଲା ମୋତେ। ହୋଟେଲ ରେନବୋ ପୋଲିସ ମାର୍କେଟରେ ଅଛି ଏଇ ହୋଟେଲଟା। କେତେବେଳେ ଯଦି ଆପଣମାନେ ଆସନ୍ତି, ନିଶ୍ଚିନ୍ତ ଏଇ ହୋଟେଲଟାକୁ ଆସନ୍ତୁ। ମୁଁ କହିବି, ବହୁତ ସୁନ୍ଦର କହିବି ତ ନିଶ୍ଚିନ୍ତ ହୋଟେଲଟା। ପ୍ରାଇସ୍ ବି ବହୁତ ଭଲ ହୋଟେଲର। ଦେଖନ୍ତୁ ହୋଟେଲ ରୁମ୍ଟା, ରୁମ୍ ଭିତରକୁ ଆମେ ଏଣ୍ଟ୍ରି କରିବା। ମୋ ରୁମ୍ ନମ୍ବର ହେଉଛି 109, 109। ଆଉ ମୋ ସାଙ୍ଗର ଯେଉଁ ରୁମ୍ଟା ଥିଲା, ତାର ଥିଲା 101, 101। ବହୁତ ସୁନ୍ଦର ହୋଟେଲ। ଆମ ହୋଟେଲ ଭିତରକୁ ଏଣ୍ଟ୍ରି କରିବା। ଆଶା କରୁଛି ନିଶ୍ଚିନ୍ତ। ଦେଖନ୍ତୁ, କେତେ ସୁନ୍ଦର ହୋଟେଲଟା ହେଇଛି, ପୁରା ଟୋଟାଲ ଉଡେନ୍, ପୁରା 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 ୱେଲ୍ ମେଣ୍ଟେନ୍, ପୁରା ସୁନ୍ଦର ଭାବରେ ମେଣ୍ଟେନ୍ କରିକି ରଖିଛନ୍ତି ହୋଟେଲ। ଦେଖନ୍ତୁ, ଛୋଟ ସୋଫା ଦୁଇଟା ପଡ଼ିଛି, ଟିଭିଟେ ବି ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ପୁରା ଉଡେନ୍ରେ ତିଆରି ହେଇଛି ହୋଟେଲଟା, ପୁରା କାଠରେ ସଜା ହେଇଛି ହୋଟେଲଟାକୁ। ଆଉ ମାନେ ସେତେ ଖାସ୍ ହୋଟେଲ ଯଦିଓ, ମାନେ ୟାଠୁ ବଡ଼ ବଡ଼ ହୋଟେଲ ଅଛି, କିନ୍ତୁ ଏଇ ହୋଟେଲଟା ବହୁତ ଭଲ ଲାଗିଲା ମୋତେ। ମାର୍ଜିନେବଲ୍ ପ୍ରାଇସ୍ ଭିତରେ ଅଛି, ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଏଠି ଆପଣଙ୍କର କ୍ଲୋଜେଟ୍ ଏରିଆ ଦେଖନ୍ତୁ ପୁରା। ଏଠି ଡ୍ରେସ୍ ପତ୍ର ଆପଣ ରଖିବେ ଆଉ ନିଜେ ଆପଣ ଏଠି ଆପଣ ଫ୍ରେଶ୍ ହେଇକି ମେକଅପ୍ ଫେକଅପ୍ ପାଇଁ ଏଠି ହେବ। ଆଉ ବାଥରୁମ୍ ଦେଖନ୍ତୁ, ଜଷ୍ଟ ତା ସାଇଡ଼୍ରେ ବାଥରୁମ୍ ଗୋଟେ ଅଛି, ବହୁତ ସୁନ୍ଦର। ଏଇଟା ବି ପୁରା ଟାଇଲ୍ସ ଯେଉଁ ଲଗେଇଛନ୍ତି, ପୁରା ଉଡେନ୍ କଲର୍ ପୁରା ଟାଇଲ୍ସ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଶା କରୁଛି ଆପଣଙ୍କୁ ହୋଟେଲଟା ଭଲ ଲାଗିଥିଲା, ମୁଁ କହି ଭଲ ଲାଗିଥିବ। ଅଲରେଡ଼ି ମୁଁ କହିଥିଲି କି ଆମେ ଯେଉଁ ହୋଟେଲରେ ରହୁଛୁ, ସେଇ ହୋଟେଲରେ ଭିଡ଼ିଓଟା ଦେବି ବୋଲି। ଦେଖନ୍ତୁ, ସେଇ ହୋଟେଲରେ ଭିଡ଼ିଓଟା ମୁଁ ଆଜି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦେବେ ନିଶ୍ଚିନ୍ତ, ଆଉ କମେଣ୍ଟ କରିବେ, ବହୁତ ଭଲ ଭଲ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଯାକ ପୁରା ବୁଲାବୁଲିରେ ବହୁତ ଥକି ଯାଇଛି, ତ ବାସ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।